ଆଧ୍ୟାତ୍ମିକ ଆର୍କେସ୍ ଚ୍ୟାନେଲକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଜି ଦିବ୍ୟ ସୃଜନ ସିରିଜ ତରଫରୁ ଆମେ ଆଲୋଚନା କରିବା ବିଭିନ୍ନ ପ୍ରକାର ଖାଦ୍ୟ ଏବଂ ତା'ର ଉପଯୋଗିତା ଏବଂ ଅପକାରିତା ବିଷୟରେ। ତେଣୁ ପ୍ରତ୍ୟେକ ପ୍ରାଣୀ ସଂସାରରେ ବଞ୍ଚିବାକୁ ହେଲେ ଖାଦ୍ୟର ପ୍ରୟୋଜନତା ନିହାତି ରହିଛି। ତେଣୁ ଖାଦ୍ୟ ବିନା କେହି ବଞ୍ଚିପାରିବେ ନାହିଁ। ସେଥିପାଇଁ ଆମର କୁହାହେଇଛି ନୀତିଶାସ୍ତ୍ରରେ କୁହାହେଲା ଯେ ଧର୍ମାର୍ଥ କାମ ମୋକ୍ଷାଣାଂ ଶରୀର ଧାରଣ ଯତ୍ ସର୍ବକାର୍ଯ୍ୟେଷୁ ଅନ୍ତରଙ୍ଗ ଶରୀରସ୍ୟ ହି ରକ୍ଷଣମ୍। ଅର୍ଥାତ୍ ଧର୍ମ, ଅର୍ଥ, କାମ, ମୋକ୍ଷ ଏହି ଚତୁର୍ବର୍ଗ ଫଳ ପ୍ରାପ୍ତି ପାଇଁ ମଣିଷକୁ ବଞ୍ଚିବାକୁ ପଡ଼ିବ ଏବଂ ଏହି ବଞ୍ଚିବା ପାଇଁ ତା'ର ଖାଦ୍ୟର ଆବଶ୍ୟକତା ରହିଛି। ସୁତରାଂ ପ୍ରତ୍ୟେକ ଉଦ୍ଭିଦ ହୁଅନ୍ତୁ ବା ପ୍ରାଣୀ ହୁଅନ୍ତୁ, ପ୍ରତ୍ୟେକ ପାଇଁ ଖାଦ୍ୟ ନିହାତି ଆବଶ୍ୟକ। ତେଣୁ ଆମର ବେଦରେ ଖାଦ୍ୟକୁ ଅନ୍ନ ବୋଲି ନାମିତ କରାହେଇଛି। ଅନ୍ନର ସୃଷ୍ଟି ହୋଇଛି ଅଦଭକ୍ଷଣେ ଧାତୁରୁ। ଅଦଭକ୍ଷଣେ ଧାତୁର ଅର୍ଥ ହେଉଛି କ'ଣ ନା, ଯାହା ଖାଇକି ଜୀବନ ଧାରଣ କରାଯାଏ ତାକୁ ଅନ୍ନ ବୋଲି ନାମିତ କରାଯାଏ। ଏବଂ ସେଇଟା ମଧ୍ୟ ତୈତିରୀୟ ଉପନିଷଦରେ ତା ବର୍ଣ୍ଣନା କରାହେଇଛି, ଅନ୍ନାଦ ବୟ ପ୍ରଜା ପ୍ରଜାୟନ୍ତେ ଯାକାଶ୍ଚ ପୃଥିବୀ ଶ୍ରୀତା ଅଥ ଅନ୍ନେନୈବ ଜୀବନ୍ତି ଅଥ ଏତଦ୍ ଅପି ୟନ୍ତି ଅନ୍ତତଃ ଅନ୍ନଂ ଭୂତାନାଂ ଜ୍ୟେଷ୍ଠମ୍। ଅର୍ଥାତ୍ ଏଠି କୁହାଗଲା କ'ଣ ନା, ଅନ୍ନାଦ ବୈ ପ୍ରଜା ପ୍ରଜାୟନ୍ତି, ଅର୍ଥାତ୍ ଏଇ ଅନ୍ନରୁ ସମସ୍ତ ପ୍ରଜାମାନେ ସୃଷ୍ଟି ହୋଇଛନ୍ତି। ଏଇ ଅନ୍ନରେ ସେମାନେ ପ୍ରତିପାଳିତ ହୁଅନ୍ତି ଏବଂ ଏଇ ଅନ୍ନରେ ମଧ୍ୟ ସେମାନଙ୍କର ବିଲୟ ହୁଏ। ତେଣୁ ଅନ୍ନ ଭୂତାନାଂ ଶ୍ରେଷ୍ଠମ, ଅର୍ଥାତ୍ ସବୁ ଭୂତମାନଙ୍କ ମଧ୍ୟରେ ଅନ୍ନ ହିଁ ଶ୍ରେଷ୍ଠ। ତେଣୁ ଆମର ଅନ୍ନକୁ ବିଶେଷ ଭାବରେ ଗୁରୁତ୍ୱ ପ୍ରଦାନ କରାଯାଇଛି। ଅନ୍ନ ମାନେ ଏଠି ଖାଦ୍ୟକୁ ବୁଝାଯାଉଛି। ଆଚ୍ଛା, ଏଇଠି କହିବାର କଥା ଯେ ଆମେ କି ପ୍ରକାର ଖାଦ୍ୟ ଗ୍ରହଣ କରିବା ଦରକାର। ସେଠି ମଧ୍ୟ ଜଣେ ଦାର୍ଶନିକ କହିଛନ୍ତି, "Eat to live, don't live to eat. Control your tongue in order to achieve divine gift." ଅର୍ଥାତ୍ ବଞ୍ଚିବା ପାଇଁ ତୁମେ ଖାଅ, ଖାଇବା ପାଇଁ ବଞ୍ଚ ନାହଁ। ଯଦି ଈଶ୍ୱରଙ୍କ ଦାନର ପାତ୍ର ହେବା ପାଇଁ ଚାହଁ, ତାହେଲେ ଭଲ ଖାଦ୍ୟ ଖାଅ, ଶୁଦ୍ଧ ଆହାର କର। ତେଣୁ ମୋଟ କଥା ହେଉଛି, ଆମେ ଯେଉଁ ଖାଦ୍ୟ ଗ୍ରହଣ କରିବା ବା ଯେଉଁ ଖାଦ୍ୟ ଆମର ଶରୀର ପାଇଁ ଆବଶ୍ୟକ, ତାହା ଶୁଦ୍ଧ, ସାତ୍ତ୍ୱିକ, ନିରୋଗ ଏବଂ ପୋଷଣ ପୁଷ୍ଟ ହେବା ଦରକାର। ନହେଲେ ଆମର ଉପଯୁକ୍ତ ଭାବରେ ଆମର ଶରୀର ପୁଷ୍ଟି ସାଧନ ହୋଇପାରିବ ନାହିଁ। ତେଣୁ ଏଠି ମୁଁ କହିବାକୁ ଚାହେଁ, ଯେଉଁ ଖାଦ୍ୟ ଆମେ ଖାଇବା ସେଗୁଡ଼ାକ ଆମେ ବୁଝି ବିଚାରି ଖାଇବା ଦରକାର। ଅତଏବ ଆମର ବିଶେଷ କରି ଯେଉଁ ଖାଦ୍ୟ ଘରେ ତିଆରି ହେଉଛି, ସେ ପ୍ରକାର ଖାଦ୍ୟ ଖୁବ୍ ନିରାପଦ। ଅର୍ଥାତ୍ ସେ ପ୍ରକାର ଖାଦ୍ୟ ଆମ ଦେହକୁ କିଛି କ୍ଷତି ପହଞ୍ଚାଏ ନାହିଁ। ତେଣୁ ଆମର ମୁଖ୍ୟତଃ ଖାଦ୍ୟ ମଧ୍ୟରେ ଭାତ, ରୁଟି, ଡାଲି, ସନ୍ତୁଳା, କ୍ଷୀର, ଫଳ ଏବଂ ନାନା ପ୍ରକାର ଶାଗ, ପନିପରିବା ଏସବୁ ଖାଦ୍ୟ ମଧ୍ୟ ରହିବା ଦରକାର। ବିଶେଷ କରି ଆମର ଆଣ୍ଟି ଅକ୍ସିଡାଣ୍ଟ ଫୁଡ଼୍ ଏବଂ ତନ୍ତୁ ଜାତୀୟ ଖାଦ୍ୟ ବା ଫାଇବର ଯୁକ୍ତ ଫୁଡ଼୍ ଆମେ ଗ୍ରହଣ କରିବା ଦରକାର। କାରଣ ସେ ପ୍ରକାର ଖାଦ୍ୟ ଆମର ପାକସ୍ଥଳୀରେ ଅଧିକ ସମୟ ରହେ। ପାକସ୍ଥଳୀରେ ଅଧିକ ସମୟ ରହିବା ଫଳରେ ଭୋକ ଟିକେ ସମ୍ଭାଳି ହୁଏ ସେଇ ସବୁ ଖାଦ୍ୟ ଗ୍ରହଣ କଲେ। ଏବଂ ତା ସହିତ ଆଉ ଗୋଟେ କଥା ମନେ ରଖିବା ଦରକାର ଯେ ଆମେ ଯେଉଁ ଖାଦ୍ୟ ଗ୍ରହଣ କରୁଛେ, ସେଥିରେ ଆମର ଲୁଣର ମାତ୍ରା କମ୍ ରହିବା ଦରକାର। ଅର୍ଥାତ୍ ଆମେ ଖାଦ୍ୟରେ ଲୁଣର ପରିମାଣ କମ୍ କରିବା ଦରକାର। କୁହାହେଇଛି, American Journal of Heart and Coronary Diseases, ସେ ତା'ର ରିସର୍ଚ୍ଚରେ ପ୍ରକାଶ କରୁଛି ଯେ ଯଦି ହ୍ୟୁମାନ୍ ବିଙ୍ଗ ବା ମଣିଷ ତା'ର ଖାଦ୍ୟରେ 35% ଲୁଣ କମ୍ କରିଦିଏ, ତେବେ ତା'ର ଆୟୁଷ 5 ବର୍ଷ ପର୍ଯ୍ୟନ୍ତ ବଢ଼ାଯାଇପାରେ। ଏହାଦ୍ୱାରା ମଧ୍ୟ ହଜାର ହଜାର ଲୋକଙ୍କର ଜୀବନ ରକ୍ଷା କରାଯାଇପାରେ। ତେଣୁ ଆମର ମୁଖ୍ୟତଃ ଅନେକ ପ୍ରକାର ରୋଗର ସୃଷ୍ଟି ଏ ଲୁଣ ଯୋଗୁଁ ହେଉଛି ଏବଂ ସେଥିପାଇଁ କୁହାହେଇଛି ଯେ ଅନେକ ରୋଗ ସୃଷ୍ଟିର ମୂଳ କାରଣ ହେଉଛି ହାଇପରନେଟ୍ରିମିଆ। ତେଣୁ ଆମର ଏ ଲୁଣର ଟିକେ ଚାହିଦା କମ୍ ରଖିବା ଦରକାର, କମ୍ ଆମେ ଖାଇବା ଦରକାର। ଏଠି ମଧ୍ୟ ଆମେ ଚିନ୍ତା କରିବା ଦରକାର ଯେ ଯେଉଁ ଖାଦ୍ୟ ଆମେ ଖାଉଛେ, ତାହା ପୋଷଣଯୁକ୍ତ ହେବାକୁ ହେଲେ ସେଥିରେ ଆମର ମିନେରାଲ୍ସ, କାର୍ବୋହାଇଡ୍ରେଟ୍ ଆଉ ଅନ୍ୟାନ୍ୟ ଲବଣ ଜାତୀୟ ଜିନିଷ ଏସବୁ ତ ରହିବ। କିନ୍ତୁ ମୋଟ କଥା ହେଉଛି କ'ଣ ନା, ଆମର ଏବେ ଯେଉଁ ଗଣମାଧ୍ୟମରେ ଯେଉଁ ପ୍ରଚାର ପ୍ରସାର ହେଉଛି ଯେ ଜଙ୍କ ଫୁଡ଼୍ ଏବଂ ଫାଷ୍ଟ ଫୁଡ଼୍, ଏସବୁର ପ୍ରଚାର ପ୍ରସାର ଖୁବ୍ ହେଉଛି ଏବଂ ଏସବୁ ଖାଦ୍ୟ ଖାଇବା ପାଇଁ ଲୋକମାନଙ୍କୁ ପ୍ରୋତ୍ସାହନ ଦିଆଯାଉଛି। କିନ୍ତୁ ଆମେ ଏଇଠି ଲକ୍ଷ୍ୟ କରିବା ଯେ ଏ ଯେଉଁ ଫାଷ୍ଟଫୁଡ଼୍ ହେଉ ବା ଜଙ୍କ ଫୁଡ଼୍ ହେଉ, ଏଗୁଡ଼ା ନେବା ଦ୍ୱାରା ଆମେ ପ୍ରକୃତରେ ଆମର ପୁଷ୍ଟି ସାଧନ ହେଉଛି କିମ୍ବା ନାହିଁ। ଫାଷ୍ଟଫୁଡ଼୍ ବିଷୟରେ ତ ଆପଣ କିଛି ଜାଣିଛନ୍ତି, କିନ୍ତୁ ଆମର ଜଙ୍କ ଫୁଡ଼୍ ହିସାବରେ ଆମର ସ୍ନାକ୍ସ, କଚୋରି, ବଣ୍ଡା, ଭୁଜିଆ, ନୁଡ଼ୁଲ୍ସ, KFC ଏବଂ ବିକାନେର ନମକିନ୍ ଆଉ ପିଜା, ବର୍ଗର, ଏଇ ଶ୍ରେଣୀୟ ଖାଦ୍ୟ ଅନ୍ତର୍ଭୁକ୍ତ। ଆଚ୍ଛା, ଏସବୁ ଖାଦ୍ୟ ଗୁଡ଼ାକ ଆମେ ଯେତେବେଳେ ଗ୍ରହଣ କରିବା, ସେତେବେଳେ ଆର ଯେଉଁ ଡାର୍କର ସାଇଡ଼୍ ଅଛି, ଅର୍ଥାତ୍ ଆର ଖରାପ ଦିଗ ପ୍ରତି ଟିକେ ମଧ୍ୟ ଦୃଷ୍ଟି ଦେବା ଦରକାର। ଆଚ୍ଛା, ଏଠି ମୁଁ କହି ରଖିବାକୁ ଚାହେଁ ଯେ ଏ ପ୍ରକାର ଖାଦ୍ୟରେ କାଲୋରି, ଲୁଣ, ସ୍ନେହସାର ଏବଂ ଅନେକ ପ୍ରକାର ରସାୟନ, ଏଗୁଡ଼ାକର ମାତ୍ରା ଅଧିକ ଥାଏ। ତେଣୁ ଏଥିରେ କ'ଣ ହୁଏ ନା, ଆମର ଉପଯୁକ୍ତ ପୁଷ୍ଟି ସାଧନ ହୋଇପାରେ ନାହିଁ। ଏ ଖାଦ୍ୟର ପୌଷ୍ଟିକତା କମ୍ ଥାଏ, କିନ୍ତୁ ଏଥିରେ ଅଧିକ ପରିମାଣର ଲୁଣ ରହୁଥିବା ହେତୁ ଏବଂ ବା ଯାହାକୁ କହୁଛେ ସୋଡ଼ିୟମ୍ ଅଧିକା ରହୁଥିବା ହେତୁ କ'ଣ ହୁଏ ନା, ଆମକୁ ଅଧିକ ଶୋଷ ଲାଗେ, ଆମ ବାରମ୍ବାର ଶୋଷ ଦେଖାଏ ସୋଡ଼ିୟମ୍ ଅଧିକା ରହୁଥିବା ହେତୁ। ଏବଂ ତା ସହିତ କ'ଣ ହୁଏ ନା, ଏଇ ପ୍ରକାର ଖାଦ୍ୟରେ ଯେଉଁ ଖରାପ କୋଲେଷ୍ଟ୍ରଲ୍ ଅଛି, ଯେଉଁଟା କହୁଛି LDL cholesterol, ସେଇ କୋଲେଷ୍ଟ୍ରଲ୍ ମାତ୍ରା ବଢ଼ିଯାଏ। ଏବଂ ତା ସହିତ କ'ଣ ହୁଏ ନା ଆମର ଅନେକ ପ୍ରକାର ହାର୍ଟ ତଥା ଲିଭର, କିଡ଼ନୀ ଏସବୁ ଅଙ୍ଗ ଗୁଡ଼ିକ ମଧ୍ୟ ଆ ଦ୍ୱାରା ପ୍ରଭାବିତ ହୁଏ। ଏଇ ଫାଷ୍ଟଫୁଡ଼୍ ଗୁଡ଼ିକ ବା ଜଙ୍କ ଫୁଡ଼୍ ଗୁଡ଼ିକ ମୁଖ୍ୟତଃ ବେକରୀରେ ପ୍ରସ୍ତୁତ କରାଯାଏ ଏବଂ ଏଗୁଡ଼ିକ ଛଣା ଆଉ ଭଜା ଖାଦ୍ୟ, ମଇଦା, ମହମ, ଅଠା ଏବଂ ଅନ୍ୟାନ୍ୟ ରାସାୟନିକ ପଦାର୍ଥରୁ ଏହା ତିଆରି। ସୁତରାଂ ଏଗୁଡ଼ା କ'ଣ ହୁଏ ନା ଆମର ଅନ୍ତ୍ରରେ ଲାଗି ରହେ। ଅନ୍ତ୍ରରେ ଲାଗି ରହିବା ଫଳରେ ଆମର କୋଷ୍ଠକାଠିନ୍ୟ ବା କନଷ୍ଟିପେସନ୍ ହୁଏ। ତେଣୁ ସେଥିରୁ ଆମେ କେମିତି ବର୍ତ୍ତିବା, ସେଥିପାଇଁ ଆମେ ଟିକେ ସତର୍କ ରହିବା ଦରକାର। ତାପରେ ଅନ୍ୟ କଥା ହେଉଛି, ଏଇ ଯେଉଁ ଛଣା ବା ଭଜା ଖାଦ୍ୟ ବା ଆମର ବିଶେଷ କରି ଏଇ ଯେଉଁ ଫାଷ୍ଟଫୁଡ଼୍ ବା ଏଇ ଯେଉଁ ଜଙ୍କ ଫୁଡ଼୍, ଏଥିରେ ଆମର ରାଗ ଏବଂ ମସଲା ବେଶୀ ପରିମାଣରେ ଦିଆଯାଏ। ଯାହାଫଳରେ କ'ଣ ହୁଏ? ଯାହାଫଳରେ ଆମର ଅତ୍ୟଧିକ ଏସିଡ଼୍ ସିକ୍ରେସନ୍ ହୁଏ ପାକସ୍ଥଳୀରୁ। ତେଣୁ ଗ୍ୟାଷ୍ଟ୍ରାଇଟିସ୍ ହେବାଟା ସ୍ୱାଭାବିକ। ତାପରେ ଦ୍ୱିତୀୟ କଥା ହେଉଛି, ଏଇ ଆମର ଯେଉଁ ଇନଷ୍ଟାଣ୍ଟ ଫୁଡ଼୍ ବା ଏଇ ଯେଉଁ ପ୍ରୋସେସ୍ଡ ଫୁଡ଼୍, ଆ ସହିତ ଆମେ ଯଦି ଥଣ୍ଡା ପାନୀୟ, ଏସିଡ଼୍ ଯୁକ୍ତ ଥଣ୍ଡା ପାନୀୟ ଆମେ ମିଶାଇକିରି ଆମେ ବ୍ୟବହାର କରୁ, ତାହେଲେ କ'ଣ ହେବ ନା ଏହାଦ୍ୱାରା ଅନେକ ପ୍ରକାର ବେମାରୀ ମଧ୍ୟ ଆମ ଦେହରେ ସୃଷ୍ଟି ହୁଏ। ଯଥା ବ୍ୟସ୍ତ ବିବ୍ରତ ହେବା, ଛାନିଆ ହେବା, ରକ୍ତଚାପ ବଢ଼ିଯିବା ଏବଂ ମନ ବ୍ୟାକୁଳ ହେବା, ଏସବୁ ଡିଜିଜ୍ ଗୁଡ଼ାକ ଦେଖାଯାଇଥାଏ। ତେଣୁ ଆମେ ଆ ପ୍ରତି ମଧ୍ୟ ଧ୍ୟାନ ଦେବା। ତାପରେ ଜଣେ ଆମର ପ୍ରଫେସର ସୁଜାନ ଡିଲା ମଣ୍ଟେ, ସେ ପ୍ରଫେସର ଜଣେ ନ୍ୟୁରୋଲୋଜିଷ୍ଟ, ସେ କହିଛନ୍ତି ଯେ ଆମର ଏଇସବୁ ଖାଦ୍ୟ, ଇନଷ୍ଟାଣ୍ଟ ଫୁଡ଼୍ ବା ଜଙ୍କ ଫୁଡ଼୍, ଏଗୁଡ଼ାକ ଯଦି ଆମେ ବ୍ୟବହାର କରିବା ରେଗୁଲାରଲି, କ୍ରମାଗତ ଭାବରେ ଯଦି ବ୍ୟବହାର କରିବା, ତାହେଲେ ଆମ ଦେହରେ ଡାଇବେଟିସ୍ ହେବାର ମଧ୍ୟ ସମ୍ଭାବନା ଅଛି। ତା ସହିତ ଯେଉଁମାନଙ୍କର ଡାଇବେଟିସ୍ ଅଛି, ସେମାନଙ୍କର ମଧ୍ୟ ରୋଗର ମାତ୍ରା ଅଧିକ ବଢ଼ିଯିବ। ସେଥିପାଇଁ ଆମେ ସତର୍କ ରହିବା ଦରକାର। ସେ ଆମକୁ ସତର୍କ ସୂଚନା ଦେଇଛନ୍ତି। ତା ସହିତ ମୂତ୍ରାଶୟ ପଥୁରୀ ବା ଆମର ଗଲଷ୍ଟୋନ୍ ବା ପିତ୍ତକୋଷ ପଥର ହେବାର ସମ୍ଭାବନା ମଧ୍ୟ ରହିଛି। ତେବେ ସେ ଯାହା ହେଉ, ଆମର ଏଇ ଯେଉଁ ଫାଷ୍ଟଫୁଡ଼୍ ବା ଜଙ୍କ ଫୁଡ଼୍ରେ ଯେଉଁ ପ୍ରକାର ରାସାୟନିକ ପଦାର୍ଥ ସବୁ ଦିଆଯାଉଛି, ସବୁଗୁଡ଼ା ଆମ ଦେହ ପାଇଁ ହିତକାରକ ନୁହେଁ। ଅନେକ ଗୁଡ଼ିଏ କ୍ଷତିକାରକ ରସାୟନ ମଧ୍ୟ ଏଥିରେ ପ୍ରୟୋଗ କରାହେଉଛି, ଯଥା wax, propylene glycol, benzoyl peroxide, sodium nitrate, caramel colouring, ସେଠୁ ଡାଇସୋଡ଼ିୟମ୍ ଫସ୍ଫେଟ୍, ଆମୋନିୟମ୍ ଗ୍ଲିସେରିଜିନ୍ ଏବଂ ଆର୍ଟିଫିସିଆଲ ସୁଇଟନିଂ, ଏସବୁ ଜିନିଷ ମଧ୍ୟ ଦିଆଯାଉଛି, ଯାହା ଆମ ଶରୀର ପକ୍ଷେ ହିତକାରକ ନୁହେଁ। ତାପରେ ଏସବୁ ରାସାୟନିକ କ'ଣ କରେ ନା ଆମର ମସ୍ତିଷ୍କରେ ଥିବା ନ୍ୟୁରନ୍ସ ମଧ୍ୟରେ ଯେଉଁ ସିନାପସିସ୍ ଅଛି, ସେଇ ସିନାପସିସ୍କୁ ସେ ପ୍ରଭାବିତ କରେ, ଯାହାଫଳରେ ଆମର ବିଚାର ଶକ୍ତି, ମେଧା ଶକ୍ତି ଏବଂ ବୁଦ୍ଧିର ବିଚକ୍ଷଣତା ଏଗୁଡ଼ା କମିଯାଏ। ସୁତରାଂ ଆମେ ଆମ ଯେଉଁ ନ୍ୟୁରୋ ପେପ୍ଟାଇଡ଼ ଅଛି, ଯେଉଁଟା ନିର୍ଗତ ହେଉଛି ବ୍ରେନ୍ରୁ, ସେଇ ନ୍ୟୁରୋ ପେପ୍ଟାଇଡ଼ର ଗତିବିଧି ମଧ୍ୟ ଇଏ ନିୟନ୍ତ୍ରିତ କରିଦିଏ। ସେ ଯାହା ହଉ, ଆମେ ଏଥିପ୍ରତି ସତର୍କ ହେବା ଦରକାର। ଏଠି ମୋର କହିବାର ଉଦ୍ଦେଶ୍ୟ ହେଉଛି କ'ଣ ନା ଆମେ ଯଦି ବା ଏଇସବୁ ଖାଦ୍ୟ ପ୍ରତି ଆମେ ଆଗରୁ ଲାଳାୟିତ ହୋଇ ଆସିଛେ ଏବଂ ଏଇ ଖାଦ୍ୟକୁ ଆମେ ବାରମ୍ବାର ସେବନ କରିଛେ। ତେଣୁ ଆମର ଆସକ୍ତି ଖାଦ୍ୟ ପ୍ରତି ବଢ଼ିଯାଇଛି। ସେ ଯାହାହେଲେ ସୁଦ୍ଧା ମନକୁ ଦୃଢ଼ କରି ଏଇ ଯେଉଁ ଆମର ରସନେନ୍ଦ୍ରିୟ ଅଛି, ସେ ରସନେନ୍ଦ୍ରିୟକୁ ଜୟ କରିବାକୁ ପଡ଼ିବ। କାହିଁକିନା ମନକୁ ଦୃଢ଼ ନ କଲେ ଇନ୍ଦ୍ରିୟମାନେ କଦାପି ପରାଭୂତ ହେବେ ନାହିଁ। ତେଣୁ ଦୃଢ଼ ମନ ଦ୍ୱାରା ବା ଦୃଢ଼ ମାନସିକ ଅବସ୍ଥାକୁ ବଜାୟ ରଖି ଆମେ ଏଇ ଯେଉଁ ଆମର ସ୍ୱାଦେନ୍ଦ୍ରିୟ ଅଛି ବା ରସନେନ୍ଦ୍ରିୟ ଅଛି, ତାକୁ ଆମକୁ ପରାହତ କରିବାକୁ ପଡ଼ିବ। ନଚେତ୍ ତାହା ଦିନେ ଆମକୁ ସମସ୍ୟା ସୃଷ୍ଟି କରିବ, ଯାହାକି ଆମକୁ ପଶ୍ଚାତାପ ଛଡ଼ା ଅନ୍ୟ କିଛି ଉପାୟ ନାହିଁ। ତେବେ ସେ ଯାହା ହେଉ, ଆମକୁ ଏଇସବୁ ରାସାୟନିକ ପଦାର୍ଥ ପ୍ରତି ବିଶେଷ ଭାବରେ ଦୃଷ୍ଟି ଦେବାକୁ ପଡ଼ିବ। ଆମର ଖାଦ୍ୟ ଉପରେ କୌଣସି ଗ୍ରନ୍ଥରେ କିଛି ପ୍ରମାଣ ଅଛି କି? ଭାରତୀୟ ଶାସ୍ତ୍ରରେ କିଛି ପ୍ରମାଣ ଅଛି କି? ହଁ, ଅଛି। ଦିଆହେଇଛି ଆମର ଶ୍ରୀମଦ୍ ଭଗବତ ଗୀତାରେ ଖାଦ୍ୟ ଉପରେ ଟିପ୍ପଣୀ ଦିଆହେଇଛି। ସେଠି ଆମର କୁହାଯାଇଛି ଯେ ଆୟୁ ସତ୍ୱ ବଳାରୋଗ୍ୟ ସୁଖ ପ୍ରୀତି ବିବର୍ଦ୍ଧନା ରସ୍ୟା ସ୍ନିଗ୍ଧା ସ୍ଥିର ହୃଦୟା ଆହାରା ସାତ୍ୱିକ ପ୍ରିୟା କଟୁ ଅମ୍ଳ ଲବଣ ଅତିଷ୍ଣ ତୀକ୍ଷ୍ଣ ରୁକ୍ଷ ବିଦାହୀନ ଆହାରା ରାଜସସ୍ୟ ଇଷ୍ଟା ଦୁଃଖ ଶୋକମୟ ପ୍ରଦା ଜାତ ଜାମଂ ଗତରସଂ ପୂତି ପର୍ଯୁଷିତଂ ଚ ଯତ୍ ଉଚିଷ୍ଟମପି ଚାମେଧ୍ୟଂ ଭୋଜନଂ ତାମସ ପ୍ରିୟଂ। ଏଠି ଆମର ଶ୍ରୀମଦ୍ ଭଗବତ ଗୀତାର ସପ୍ତଦଶ ଅଧ୍ୟାୟରେ ଯାହା ଏକ ପ୍ରାମାଣିକ ଶ୍ଲୋକ, ସେଥିରେ କୁହାହେଇଛି ଯେ ଆୟୁ ସତ୍ୱ ବଳାରୋଗ୍ୟ ସୁଖ ପ୍ରୀତି ବିବର୍ଦ୍ଧନା ରସ୍ୟା ସ୍ନିଗ୍ଧା ସ୍ଥିର ହୃଦୟା ଆହାର ସାତ୍ୱିକ ପ୍ରିୟା। ଅର୍ଥାତ୍ ଯେଉଁ ଖାଦ୍ୟକୁ ଆମର ତିନି ଭାଗରେ ବିଭକ୍ତ କରାହେଇଛି, ଯଥା ସାତ୍ୱିକ ଖାଦ୍ୟ ବା ସାତ୍ୱିକ ଲୋକଙ୍କର ଖାଦ୍ୟ, ରାଜସିକ ଲୋକଙ୍କର ଖାଦ୍ୟ ଏବଂ ତାମସିକ ଲୋକଙ୍କର ଖାଦ୍ୟ। ସେଥିରେ ସାତ୍ୱିକ ଖାଦ୍ୟ ହିସାବରେ ବର୍ଣ୍ଣନା କରାଯାଇଛି ଯେ ଆୟୁ ସତ୍ୟ ବଳାରୋଗ୍ୟ ସୁଖପ୍ରୀତି ବିବର୍ଦ୍ଧନା ରସ୍ୟା, ରସ୍ୟା ଅର୍ଥ ରସଯୁକ୍ତ, ସ୍ନିଗ୍ଧା ଅର୍ଥାତ୍ ଚିକ୍କଣ ବା ଆମର ସ୍ନେହସାର ଜାତୀୟ ଖାଦ୍ୟ ଏବଂ ରସ୍ୟା ସ୍ନିଗ୍ଧା ଆୟୁ ସତ୍ୟ ବଳାରୋଗ୍ୟ ସୁଖପ୍ରୀତି ବିବର୍ଦ୍ଧନା ରସ୍ୟା ସ୍ନିଗ୍ଧା ସ୍ଥିରା ହୃଦୟା, ଏବଂ ଯାହା ସ୍ଥିର ରହେ, ଅର୍ଥାତ୍ ବହୁ ସମୟ ଧରି ଆମର ଦେହରେ ରହେ, ସ୍ଥିର ହୃଦୟ ଆହାର ସାତ୍ୱିକ ପ୍ରିୟା। ଏଗୁଡ଼ାକ ହେଉଛି ସାତ୍ୱିକ ଖାଦ୍ୟ, ଯାହା ମଣିଷକୁ ଆୟୁ ପ୍ରଦାନ କରେ, ସୁଖ ଶାନ୍ତି ପ୍ରଦାନ କରେ ଏବଂ ସମୃଦ୍ଧି ଆଣିଦିଏ। ତାପରେ କଟୁ ଅମ୍ଳ ଲବଣ ଅତିଷ୍ଣ ତୀକ୍ଷ୍ଣ ରୁକ୍ଷ ବିଦାହୀନ ଆହାର ରାଜସସ୍ୟ ଇଷ୍ଟା ଦୁଃଖ ଶୋକମୟ ପ୍ରଦା। ଏବଂ ଏ ଶ୍ଲୋକରେ କୁହାହେଲା କ'ଣ ନା କଟୁ ଅର୍ଥାତ୍ ଅତ୍ୟଧିକ ପିତା, ଅମ୍ଳ ମାନେ ଆମର ଖଟା, ଲବଣ ଅତ୍ୟଧିକ ଲୁଣିଆ ଏବଂ ତୀକ୍ଷ୍ଣ ରୁକ୍ଷ ବିଦାହୀନ, ଏବଂ ଯେଉଁଗୁଡ଼ାକ ରାଗ ବା ଯେଉଁଗୁଡ଼ାକ ଆମର ଅତ୍ୟଧିକ ଦାହକାରକ, ସେସବୁ ଖାଦ୍ୟ କ'ଣ ନା ଆମର ଦୁଃଖ ଶୋକ ପ୍ରଦାୟକ, ଅର୍ଥାତ୍ ଦୁଃଖ, ଶାରୀରିକ ଯନ୍ତ୍ରଣା ଏବଂ ଅନେକ କଷ୍ଟ ମଧ୍ୟ ପ୍ରଦାନ କରିଥାଏ। ତାପରେ ତୃତୀୟତଃ କହିଲା କ'ଣ ନା ଜାତଜାମଂ ଗତରସଂ ପୂତି ପର୍ଯୁଷିତଂ ଚ ଯତ୍ ଉଚିଷ୍ଟମପି ଚାମେଧ୍ୟଂ ଭୋଜନଂ ତାମସ ପ୍ରିୟಂ। ଜାତଜାମଂ ଗତରସଂ ଅର୍ଥାତ୍ ଅର୍ଦ୍ଧ ପାକ ହୋଇଥିବା ଖାଦ୍ୟ ବା ସମ୍ପୂର୍ଣ୍ଣ ଭାବେ ପାକ ନ ହୋଇଥିବା ଖାଦ୍ୟ, ଆଉ କ'ଣ ଜାତ ଗତରସଂ ଯେଉଁଥିରେ ରସ ନାହିଁ ଅର୍ଥାତ୍ ରସହୀନ, ଏବଂ ବାସି, ଆମ୍ବିଳା, ପଚା ଏବଂ ଯେଉଁଟାକି ହେଉଛି ଆମର ଉଚ୍ଚିଷ୍ଟ ବା ଅଇଁଠା, ଏଇସବୁ ଖାଦ୍ୟ ଗୁଡ଼ାକ ହେଉଛି କ'ଣ ନା ଆମର ତାମସିକ ଖାଦ୍ୟ, ଯାହା ଶାସ୍ତ୍ରରେ ନେବା ପାଇଁ, ଶରୀର ମଧ୍ୟକୁ ନେବା ପାଇଁ ବାରଣ କରାହେଇଛି। ଅତଏବ ଆମର ଯେହେତୁ ସାତ୍ତ୍ୱିକ ଖାଦ୍ୟ, ରାଜସିକ ଖାଦ୍ୟ ଏବଂ ତାମସିକ ଖାଦ୍ୟ ଆମର ମାନସିକତାକୁ ନିୟନ୍ତ୍ରଣ କରୁଛି। ଅର୍ଥାତ୍ ଆମର ଯେଉଁ ଶାରୀରିକ ଏବଂ ମାନସିକ ପ୍ରକ୍ରିୟାକୁ ତାହା ଯେହେତୁ ପରିଚାଳନା କରୁଛି, ସୁତରାଂ ଖାଦ୍ୟକୁ ଆମେ ଠିକ୍ ଭାବରେ ବୁଝି ବିଚାରି ତାକୁ ଶରୀର ମଧ୍ୟକୁ ନେବା ଦରକାର, ଯାହାଦ୍ୱାରା ଆମର ଯେଉଁ ଆଳସ୍ୟ, ପ୍ରମାଦ ଏଗୁଡ଼ା ସବୁ ରହିବ ନାହିଁ। ଏଠି କୁହାଯାଇପାରେ ଯେ ଆହାର ଠିକ୍ ହେବ ତ ମନ ଆମର ଠିକ୍ ହେବ, କାରଣ ଆହାର ଉପରେ ସମ୍ପୂର୍ଣ୍ଣ ମାନସିକ ସ୍ଥିତି ନିର୍ଭରଶୀଳ। ତେଣୁ ଆମେ ଶୁଦ୍ଧ ଆହାର ଗ୍ରହଣ କଲେ ଆମର ମନ ସନ୍ତୁଳିତ ରହିବ, ବୁଦ୍ଧିର ବିକାଶ ହେବ ଏବଂ ଆମର ଯେଉଁ ଆୟୁ, ଆରୋଗ୍ୟ ଏବଂ ସାମୂହିକ କଲ୍ୟାଣ ମଧ୍ୟ ଆମର ହେବ। ସୁତରାଂ ଆମେ ଭଲ ଖାଦ୍ୟ ଖାଇବା ପାଇଁ ଯତ୍ନବାନ ହେବା ଦରକାର। ସେଥିପାଇଁ କୁହାହେଇଛି, ଜୈସା ଅନ୍ନ ୱୈସା ହିଁ ମନ। ତେଣୁ ଖାଦ୍ୟ ଯେମିତି ଖାଇବା, ମନ ଆମର ସେମିତି ହେବ। ଏଇଠି ଗୋଟେ କଥା ମୁଁ କହି ରଖିବାକୁ ଚାହେଁ ଯେ ଯେଉଁ ଭାଇ ଭଉଣୀମାନେ ଏ ଭିଡ଼ିଓ ଦେଖୁଛନ୍ତି, ସେମାନଙ୍କୁ ମୁଁ କହିବାକୁ ଚାହେଁ ଯେ ଆମେ ଯେଉଁ ଖାଦ୍ୟ ବା ପାନୀୟ ଆମେ ପାକସ୍ଥଳୀକୁ ନେବାକୁ ଚାହୁଁଛେ, ତା ପୂର୍ବରୁ କ୍ଷଣେ ଆମେ ଚିନ୍ତା କରିବା ଦରକାର ଯେ ଆମେ ଯେଉଁ ଖାଦ୍ୟ ଗ୍ରହଣ କରିବାକୁ ଯାଉଛେ, ତାହା ଆମ ପାଇଁ କେତେ ଉପଯୋଗୀ, ଯେଉଁ ପାନୀୟ ଆମେ ଗ୍ରହଣ କରିବାକୁ ଯାଉଛେ ତାହା ଶୁଦ୍ଧ ତ? ତେଣୁ ଏଇଭଳି ଚିନ୍ତାଧାରା ନେଇକରି ଆମେ ଗ୍ରହଣ କରିବା ଉଚିତ, ଯାହାଫଳରେ କ'ଣ ହେବ ନା ଆମର ଖାଦ୍ୟରେ କିଛି ଅଖାଦ୍ୟ ବା ଯେଉଁଟା ଅଗ୍ରହଣୀୟ ଖାଦ୍ୟ କିଛି ନ ରହିବା ଦରକାର। କାରଣ ଆପଣମାନେ ଜାଣିଥିବେ ଯେ ଧାନ ହଲର ଭିତରେ ଯଦି ଗୋଟେ ଗୋଡ଼ି ରହିଯାଏ, ତାହେଲେ ହୁଏତ ମେସିନ୍ ବନ୍ଦ ହୋଇଯାଇପାରେ କିମ୍ବା ତା ଫିତା ଫୋପାଡ଼ି ଦେଇପାରେ। ତେଣୁ ମୁଁ କହିବାକୁ ଚାହେଁ, ଯେଉଁ ପ୍ରକାର ଖାଦ୍ୟ ଆମେ ଖାଇବା ତାହା ପୋଷଣଯୁକ୍ତ ହେବା ଦରକାର। ତେଣୁ ଏଠି ମୁଁ କହିବାକୁ ଚାହେଁ ଯେ ଉପଯୁକ୍ତ ଖାଦ୍ୟ ଖାଇକି ଅଖାଦ୍ୟରୁ ଆମେ ନିବୃତ୍ତ ହେବା ଦରକାର। ଆମେ ଆଲୋଚନା କରିବା ଯେ ଯେଉଁମାନେ ମୋଟାସୋଟା ଅଛନ୍ତି ବା ଯେଉଁମାନେ ହେଲ୍ଦି, ସେମାନେ ଫ୍ୟାଟ୍ ଯୁକ୍ତ ଖାଦ୍ୟ ନେବାଟା ଖୁବ୍ କମ୍ ନେବା ଉଚିତ ଏବଂ ଯେଉଁମାନେ ଶୀର୍ଣ୍ଣକାୟ ଏବଂ ଯେଉଁମାନେ କ୍ଷୀଣ, ସେମାନେ ଏ ଫ୍ୟାଟ୍ ଯୁକ୍ତ ଖାଦ୍ୟ ଗ୍ରହଣ କରିବା ଦରକାର। କାରଣ ନା କେତେ ଗୁଡ଼ାକ ଭିଟାମିନ୍ ଅଛି, ଯେଉଁଟାକି ହେଉଛି ଏ, ଡି, ଇ ଏବଂ କେ, ଯେଉଁଗୁଡ଼ାକ ଫ୍ୟାଟ୍ସରେ ଦ୍ରବୀଭୂତ ହୋଇଥାଏ। ତେଣୁ ଏଗୁଡ଼ାକ ଶରୀରରେ ରହିଲେ ବି ମଧ୍ୟ ଯଦି ଫ୍ୟାଟ୍ସ ନଥାଏ, ତାହେଲେ ଏଗୁଡ଼ାକ କାର୍ଯ୍ୟକାରୀ ହେବେନି। ତାପରେ ଦ୍ୱିତୀୟ କଥା ହେଉଛି, ଆମର ଗୋଟେ ଅଛି ଡୋକୋସା ହେକ୍ସାନୋଇକ୍ ଏସିଡ଼୍, ଯାହା ଏକ ଫ୍ୟାଟି ଏସିଡ଼୍। ଏଇ ଯେଉଁ ଫ୍ୟାଟି ଏସିଡ଼୍, ଏହା ମସ୍ତିଷ୍କକୁ ଆବୃତ କରି ରଖିଥିବା ସ୍ନାୟୁକୋଷ, ମସ୍ତିଷ୍କର ସ୍ନାୟୁକୋଷକୁ ଆବୃତ କରି ରଖିଥିବା ଆଷ୍ଟ୍ରୋସାଇଟ୍ ଗୁଡ଼ିକର ବିକାଶ, ବର୍ଦ୍ଧନ ଏବଂ ପରିପକ୍ୱତା ପାଇଁ ଦାୟୀ। ଅର୍ଥାତ୍ ଆଷ୍ଟ୍ରୋସାଇଟ୍ସ ଗୁଡ଼ିକର ବିକାଶ, ବର୍ଦ୍ଧନ, ପରିପକ୍ୱତା ପାଇଁ ଏଇ DHA ପ୍ରଧାନତଃ ଦାୟୀ। ଏବଂ ଆଉ ଗୋଟେ ରହିଲା ଆଲଫା ଲିନୋଲେନିକ୍ ଏସିଡ଼୍, ଯାହା ଓମେଗା 3 ନାମରେ ମଧ୍ୟ ନାମିତ କରାହେଇଛି। ସେଇ ଓମେଗା 3 ସେବନ ଦ୍ୱାରା ବା ଖାଦ୍ୟରେ ଗ୍ରହଣ କରିବା ଦ୍ୱାରା ଆମର କ'ଣ ହୁଏ ନା ଆମର ମେମୋରି ପାୱାର ବଢ଼ିଯାଏ, ମସ୍ତିଷ୍କର ଯେଉଁ ସ୍ମରଣ ଶକ୍ତି ତାହା ବୃଦ୍ଧି ପାଏ ଏବଂ ଏଇ ଯେଉଁ ଆଷ୍ଟ୍ରୋସାଇଟ୍ସ ଗୁଡ଼ାକର କାର୍ଯ୍ୟକାରିତାକୁ ଆଲଫା ଲିନୋଲେନିକ୍ ଏସିଡ଼୍ ବଢ଼ାଇ ଦେଇଥାଏ। ତେଣୁ ଏଇ ଯେଉଁ ଓମେଗା 3 ଯୁକ୍ତ ଖାଦ୍ୟ ଆମେ ଗ୍ରହଣ କରିବା ଦରକାର।
ଏଇ ଯେଉଁ ଓମେଗା 3 ଯୁକ୍ତ ଖାଦ୍ୟ ଆମେ ପାଇବା କେଉଁଠୁ ନା, ଏଗୁଡ଼ିକ ଆମର ଗାଈ କ୍ଷୀର, ଛେଳି କ୍ଷୀର, ଆଉ ପାଳଙ୍ଗ ଶାଗ, ଝୁଡ଼ଙ୍ଗ, ବିରି, ସୋୟା ଏବଂ ଆଲମଣ୍ଡ, ଏଇସବୁ ଖାଦ୍ୟରୁ ମିଳିଥାଏ। ଏବଂ ତା ସହିତ ମଧ୍ୟ ରାଶି ତେଲ, ସୋରିଷ ତେଲ ଏବଂ ଅନ୍ୟ କେତେକ ସ୍ନେହସାର ଜାତୀୟ ଖାଦ୍ୟ ଅଛି, ସେଥିରୁ ମଧ୍ୟ ଏହା ସଂଗ୍ରହ କରାଯାଇଥାଏ। ଅତଏବ ଏସବୁ ଖାଦ୍ୟ, ଅର୍ଥାତ୍ ଆମର ଯେଉଁ DHA ଜାତୀୟ ଖାଦ୍ୟ ଆମେ ଗ୍ରହଣ କରିବା ଦରକାର, ଯାହାଦ୍ୱାରା ଆମର ମସ୍ତିଷ୍କର ଯେଉଁ ଚେତନ ସତ୍ତାର ବୃଦ୍ଧି ହେବ। ଅତଏବ ମୁଁ ଏଠି କହିବାକୁ ଚାହେଁ ଯେ ପ୍ରତ୍ୟେକ ଲୋକ ସନ୍ତୁଳିତ ଏବଂ ହିତକର ଆହାର ଗ୍ରହଣ କରିବା ଉଚିତ। ଛୋଟ ଶିଶୁ ପାଇଁ ମା କ୍ଷୀର ଅତ୍ୟନ୍ତ ଶ୍ରେୟସ୍କର, କାରଣ ଏଥିରେ ପ୍ରଚୁର ପରିମାଣର ଡୋକୋସା ହେକ୍ସାନୋଇକ୍ ଏସିଡ଼୍ ରହିଛି ଏବଂ ଅନ୍ୟାନ୍ୟ ଖାଦ୍ୟ ସାର ମଧ୍ୟ ରହିଛି। ସୁତରାଂ ମା କ୍ଷୀର ହିଁ ଶିଶୁ ପାଇଁ ଯଥେଷ୍ଟ। ତେଣୁ ଏଠି ମୁଁ କହିବାକୁ ଚାହେଁ ଯେ ଆପଣମାନେ ସମସ୍ତେ ଭିଡ଼ିଓଟି ଦେଖୁଛନ୍ତି ଏବଂ କିପରି ଲାଗିଲା ମତାମତ ଦେବେ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଏବଂ ଆର ଦ୍ୱିତୀୟ ଭାଗ ମୁଁ ପରବର୍ତ୍ତୀ ପର୍ଯ୍ୟାୟରେ ଆପଣମାନଙ୍କୁ ଭେଟିଦେବି। ସେତେବେଳେ ପର୍ଯ୍ୟନ୍ତ ରହୁଛି, ନମସ୍ତେ।